ନୂଆପଡ଼ା ଉପନିର୍ବାଚନ ପଞ୍ଚମ ରାଉଣ୍ଡ ସରିଲା, ଜୟ ଢୋଲକିଆ ବହୁତ ଆଗରେ। 3 ନମ୍ବରକୁ ଖସିଲା ବିଜେଡି, ଦ୍ୱିତୀୟରେ ଚାଲିଛି କଂଗ୍ରେସ। ବିଜେଡି କହିଲା ଆମେ ଏହି ନିର୍ବାଚନକୁ ମାନିବୁ ନାହିଁ। ଆଜି ନୂଆପଡ଼ା ଉପନିର୍ବାଚନ ଫଳ। ସକାଳୁ ଷ୍ଟ୍ରଙ୍ଗରୁମ୍ରେ ଖୋଲା ହୋଇଛି ପୋଷ୍ଟାଲ ବାଲାଟ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ସକାଳ 8ଟାରୁ ଗଣତି ଆରମ୍ଭ। ନୂଆପଡ଼ାରେ ପଞ୍ଚମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି 18,398 ଭୋଟରେ ଆଗୁଆ ରହିଛି। ଜୟ ଢୋଲକିଆଙ୍କୁ ମୋଟ 25,195 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 6,538 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 6,797 ଭୋଟ ପାଇଛନ୍ତି। ବର୍ତ୍ତମାନ ବିଜେଡି ଟ୍ରେଣ୍ଡରେ 3 ନମ୍ବରକୁ ଖସି ଆସିଛି। ଅନ୍ୟପଟେ ବିଜେଡି ଗତକାଲି ପ୍ରେସମିଟ୍ କରି କହିଛି ଯେ ନୂଆପଡ଼ା ନିର୍ବାଚନ ଠିକ୍ରେ ହୋଇନାହିଁ, ଆମେ ଏହି ନିର୍ବାଚନ ମାନିବାକୁ ପ୍ରସ୍ତୁତ ନୁହେଁ। ନୂଆପଡ଼ାରେ ପୁଣି ଥରେ ନିର୍ବାଚନ ହେଉ ବୋଲି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ପରେ ଜଣାପଡ଼ିବ ରାଜନୈତିକ ଜିତ୍ କାହାର, ବିଜେଡି, ବିଜେପି ନା କଂଗ୍ରେସର। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। ଗଣତି ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ନିରୀକ୍ଷଣ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିଛନ୍ତି। କୌଣସି ଅପ୍ରୀତିକର ସ୍ଥିତି ନ ଘଟିବା ପାଇଁ ଭୋଟ ଗଣତି କେନ୍ଦ୍ର ପାଇଁ ସ୍ଥିର ହୋଇଥିବା ନ୍ୟାସନାଲ କଲେଜ ଅଞ୍ଚଳରେ ସକାଳ 6ଟାରୁ ବିଏନ୍ଏସ୍ଏସ୍ର ଧାରା 163 ଲାଗୁ କରାଯାଇଛି। ଭୋଟ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଭୋଟ ଗଣତି ନ ସରିବା ପର୍ଯ୍ୟନ୍ତ ସେହି ଅଞ୍ଚଳରେ କୌଣସି ରାଜନୈତିକ ଦଳର ଶୋଭାଯାତ୍ରା କିମ୍ବା ନାରାବାଜି କରାଯାଇପାରିବ ନାହିଁ। Bureau report, Odia Express.